ଆଜି ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ସବୁ ହିତାଧିକାରୀ ପାଇବେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 1,64,000 ହିତାଧିକାରୀଙ୍କ ଖାତାକୁ ଯିବ 5,000 କୋଟିରୁ ଅଧିକ ଟଙ୍କା। ଶେଷ ପର୍ଯ୍ୟାୟରେ ସାମିଲ ହୋଇଥିବା ହିତାଧିକାରୀ ମଧ୍ୟ ଏହି ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ଆଜି ବ୍ରହ୍ମପୁରରେ ଆୟୋଜିତ ସ୍ବତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 5,000 ଟଙ୍କା ଲେଖାଏଁ ପଠାଇବେ। ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ବିବେକ ବିହାର ସୁଭଦ୍ରା ସମାରୋହ ସଭାସ୍ଥଳରେ ପହଞ୍ଚି କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ମୋଟ ଆବେଦନକାରୀଙ୍କର ସଂଖ୍ୟା 1,08,00,000 ଥିବାବେଳେ ମାର୍ଚ୍ଚ 31 ଯାଏଁ ଆବେଦନ କରିଥିବା ହିତାଧିକାରୀଙ୍କୁ ସର୍ଭେ କରି ସାମିଲ କରିବେ ସରକାର। ଏବଂ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇସାରିଛନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ଆଜି 5,000 ଟଙ୍କା ପାଇବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହୁଛନ୍ତି। ସୁଜିତ, ଭବ୍ୟ ଆୟୋଜନ କରାଯାଇଛି ସୁଭଦ୍ରା ଟଙ୍କାର। ଆଜି ଯାହା କୁହାଯାଉଛି, ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ଆଜି ମିଳିବ। ପୂର୍ବରୁ ଯେଉଁମାନେ 5,000 ପାଇସାରିଛନ୍ତି, ସେମାନେ ଆଜି ଆଉ 5,000 ପାଇବେ। ସୁଜିତ, ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଅନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତ ମହିଳା, ମା, ମାଉସୀ, ଭଉଣୀ ସମସ୍ତଙ୍କୁ ଅଭିନନ୍ଦନ ପ୍ରଥମେ ଜଣାଉଛୁ। ଏବଂ ଏହି ଅନ୍ତର୍ଜାତୀୟ ମହିଳା ଦିବସରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିରେ 1 କୋଟି ମହିଳାଙ୍କୁ 5,000 ଟଙ୍କା ଲେଖାଏଁ ପ୍ରଦାନ କରିବେ, ଯାହାକି 5,000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଏବଂ ଦେଖିବାକୁ ଗଲେ ଏ ଚିତ୍ର ଦେଖୁଛନ୍ତି ଯେ ସଭାସ୍ଥଳ ବିବେକ ବିହାରର ଇଏ ହେଉଛି ସେହି ସୁଭଦ୍ରା ସମାରୋହ ସଭାସ୍ଥଳ ଚିତ୍ର। 25,000 ମହିଳା ସମସ୍ତେ ଏକତ୍ରିତ ହୋଇଛନ୍ତି। କିଏ ହାତରେ ମୋବାଇଲ ଧରିଛି, ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଗୋଟିଏ ଟୋପି ରହିଛି। ସୁଭଦ୍ରା ଯୋଜନାର ସେ ଯେଉଁ ରହିଛି ଟୋପି, ଟୋପିକି ପରିଧାନ କରିଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ହସ ରହିଛି, ଖୁସି ରହିଛି, ଆନନ୍ଦ ରହିଛି, ଉଲ୍ଲାସ ରହିଛି। କାହିଁକି ସେମାନଙ୍କର ଆକାଉଣ୍ଟକୁ କିଭଳି ଭାବେ 5,000 ଟଙ୍କା ଲେଖାଯିବ, ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ତି, ଆଉ କିଛି ସମୟର ବ୍ୟବଧାନ ପରେ ପହଞ୍ଚିବେ ଏବଂ ଦ୍ୱିତୀୟ କିସ୍ତିରେ ସୁଭଦ୍ରା ଯୋଜନାରେ ଆପଣଙ୍କୁ 5,000 ଟଙ୍କା ଲେଖା ମିଳିବ, କ'ଣ କହିବେ?
ପ୍ରଥମେ ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଏବଂ ପ୍ରଭାତୀ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେଉଛୁ ଯେ ଆମ ପାଇଁ ଯେଉଁ ସୁଭଦ୍ରା ଯୋଜନା ଆଣିଛନ୍ତି, ଆମେ ସେଥିରେ ବହୁତ ଖୁସି ଅଛୁ। ଆଉ ପ୍ରଥମ କିସ୍ତି ନେଇକିରି ଆମେ ଗୋଟେ ଛୋଟିଆ ମୋ ଉପକାରୀ ବଗିଚା ବା ଗୋଟେ ଗାର୍ଡ଼େନ କରିକି ଆମେ ଉପକୃତ ହେଇଛୁ। ତ ଏବେ ଆହୁରି ବହୁତ ଅଶେଷ ଅଶେଷ ଧନ୍ୟବାଦ ଯାଇ ଦ୍ୱିତୀୟ କିସ୍ତି ଏବେ ଆମେ ପାଇବୁ, ବହୁତ ଖୁସି ଅଛୁ। ସାର୍ଙ୍କ ଏଇ ଯୋଜନା ଦ୍ୱାରା ଆମେ ବହୁତ ଖୁସି ଅଛୁ।
ଯେତେବେଳେ 5,000 ଟଙ୍କା ମିଳୁଛି, କିସ୍ତି ମିଳୁଛି, ଏ ଟଙ୍କା ନେଇକି ଆପଣ କ'ଣ କରିବେ?
ଏ 5,000 ଟଙ୍କା ପାଇଁ ଆମେ ବହୁତ ଖୁସି ଅଛୁ। ପୂର୍ବରୁ ପାଇଥିଲୁ, ଏବେ ବର୍ତ୍ତମାନ ଯେଉଁ ପାଇବୁ ସେଥିପାଇଁ ଆଶା ଆଉ ଉତ୍କଣ୍ଠାର ସହିତ ଆସିଛୁ। ଆମେ 5,000 ପାଇଲେ ଆମେ କିଛି ନୂଆ ଜୀବିକା ଗ୍ରହଣ କରିପାରିବୁ, ଯେଉଁଟାକି ଆମେ ସିଲେଇ ମେସିନ୍ କିଣିକି ଆମେ ସେଇଟାରେ କିଛି ଆମେ ଆମର ଜୀବିକା ପାଇଁ ଅର୍ଜନ କରିପାରିବୁ। ବହୁତ ଖୁସି। ଆଉ ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ଆଉ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମକୁ।
ଧନ୍ୟବାଦ। ଦେଖନ୍ତୁ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ଯେ କିଭଳି ଭାବେ ମହିଳାମାନେ ପ୍ରତିକ୍ରିୟା ରଖୁଥିଲେ। ଯେଉଁ ଟଙ୍କା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିରେ 5,000 ଟଙ୍କା ଲେଖା ପାଇବେ, ସେ ଟଙ୍କାକୁ ନେଇକି କିଭଳି ଭାବେ ବିନିଯୋଗ କରିବେ ଏବଂ କିଭଳି ଭାବେ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ, ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିଲେ ସମାଜରେ ମଧ୍ୟ ତାଙ୍କର ସ୍ଥିତି ସୁଦୃଢ଼ ହୋଇପାରିବ ଏବଂ ମହିଳାମାନଙ୍କର ବିକାଶ ଘଟିଲେ ଅଞ୍ଚଳର, ରାଜ୍ୟର, ଦେଶର ମଧ୍ୟ ବିକାଶ ହୋଇପାରିବ। ଏକଥା ପ୍ରତିକ୍ରିୟାରେ କହିଛନ୍ତି। ଏବଂ କଥା ହେଉଛି, ଯେଉଁମାନଙ୍କର ଏଇ ଯୋଜନାରେ ଯେଉଁମାନେ ବାଦ ପଡ଼ିବେ, ତାପରେ ପରେ ମାର୍ଚ୍ଚ ମାସ 31 ତାରିଖ ପରେ ସମସ୍ତେ ଏକ ଗୋଟେ ସର୍ଭେ ହେବ ଏବଂ ସେ survey door to door survey କରାଯିବ। ଯେଉଁ ମହିଳାମାନେ ବାଦ ପଡ଼ିଛନ୍ତି ତାକୁ କିଭଳି ସୁଭଦ୍ରା ଯୋଜନାରେ ସାମିଲ କରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି ଯେ ସୁଭଦ୍ରା ଯୋଜନାରେ ଯେଉଁଭଳି ଭାବେ ବର୍ତ୍ତମାନ ଦ୍ୱିତୀୟ କିସ୍ତିକୁ ପ୍ରଦାନ କରାଯାଉଛି ଏବଂ ପ୍ରଦାନ କରାଯିବ, ତାକୁ ନେଇକି ସମସ୍ତଙ୍କ ମନରେ ଅନେକ ଉତ୍ସାହ, ଆନନ୍ଦ, ଖୁସି ଦେଖାଯାଇଛି। ଏ ଚିତ୍ର ଦେଖୁଛନ୍ତି, ମୋର ସହଯୋଗୀ ଆଲୋକ ଏ ଚିତ୍ର ଦେଖାଉଛନ୍ତି ଯେ ସଭାସ୍ଥଳରେ ଯେଉଁ ସୁଭଦ୍ରା ସମାରୋହ ରହିଛି, ସମସ୍ତ ମହିଳାମାନେ ଏକତ୍ରିତ ହୋଇଛନ୍ତି। ପାଖାପାଖି 25,000 ମହିଳାମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ଏବଂ ସେଇ ଚିତ୍ର ଆଉ ଟିକେ ଦେଖିବା ପାଇଁ କହିବି, ସମସ୍ତଙ୍କର ମୁଣ୍ଡରେ ଗୋଟିଏ ଗୋଟିଏ ଧଳା ଟୋପି ପରିଧାନ କରିଛନ୍ତି, ଯେଉଁଟାକି ସୁଭଦ୍ରା ବୋଲି ଲେଖା ହେଇଛି। ଏହାକୁ ଦେଖିଲେ ଜଣାପଡ଼ୁଛି ଯେ ମହିଳାମାନେ କେତେ ଖୁସି, ସମସ୍ତଙ୍କ ମୁହଁରେ ହସ, କିଭଳି ଭାବେ ଏଠାରେ ମଧ୍ୟ ହୁଳହୁଳି ପକାଇ ମଧ୍ୟ ସ୍ୱାଗତ କରୁଛନ୍ତି। ଏ ଚିତ୍ର ଦେଖୁଛନ୍ତି ଯେ ସେମାନଙ୍କ ମନରେ ନାଇଁ ନଥିବା ଖୁସି, ଅସୀମ ଖୁସି ରହିଛି, ଆନନ୍ଦ ରହିଛି, ଉଲ୍ଲାସ ରହିଛି।
ଯେହେତୁ ତାଙ୍କର ଦ୍ୱିତୀୟ କିସ୍ତି ବ୍ରହ୍ମପୁରଠାରେ ମୁଖ୍ୟମନ୍ତ୍ରୀ ସେମାନଙ୍କର ପ୍ରଦାନ କରିବେ, ପାଖାପାଖି 1 କୋଟି ମହିଳାଙ୍କୁ ଏ ଦ୍ୱିତୀୟ କିସ୍ତିର ଟଙ୍କା ପ୍ରଦାନ କରିବେ, ଯେଉଁଠିକି 5000 କୋଟି ଟଙ୍କା ମିଳିବ ଏକଥା କୁହାଯାଉଛି। ଏବଂ ଏହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଏବଂ ଉଲ୍ଲାସ ଏବଂ ଖୁସି ଦେଖାଯାଇଛି। ଆଉ କିଛି ସମୟର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ଆସିବେ, ଏହି ସଭାସ୍ଥଳ ପାଖରେ ଯେଉଁଠି ସୁଭଦ୍ରା ସମାରୋହ କୁହାଯାଉଛି ଏଇଠାରେ ମଧ୍ୟ ପହଞ୍ଚିବେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ଦ୍ୱିତୀୟ କିସ୍ତି କେତେବେଳେ।
ନିହାତି ଭାବରେ ଯାହା ଆପଣ ସୂଚନା ରଖୁଛନ୍ତି, ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ବିବେକ ବିହାର ସୁଭଦ୍ରା ସମାରୋହ ସ୍ଥଳରେ ସଭାସ୍ଥଳରେ ପହଞ୍ଚି କାର୍ଯ୍ୟକ୍ରମରେ ଯୋଗ ଦେବେ, ଶୁଭାରମ୍ଭ କରିବେ ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯିବ ହିତାଧିକାରୀଙ୍କ ଆକାଉଣ୍ଟକୁ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁରଜିତ ପଣ୍ଡା ଆମ ସହିତ ରହିଥିଲେ, ସିଧାସଳଖ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।